ଦୀର୍ଘ ବର୍ଷ ହେଲା ହୋଇପାରିଲାନି ଭୁଆଶୁଣି କଠିନ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ। ସେପଟେ ସୈନିକ ସ୍କୁଲ ନିକଟସ୍ଥ ଅସ୍ଥାୟୀ ଡମ୍ପିଂ ୟାର୍ଡରେ ସୃଷ୍ଟି ହେଲାଣି ଆବର୍ଜନାର ପାହାଡ଼। ତେଣୁ ପ୍ରତି ୱାର୍ଡରେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରର ଯୋଜନା କରିଛି ବିଏମ୍ସି। ଆଉ କଠିନ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ହେବ ପାଇରୋଲିସିସ୍ ପ୍ଲାଣ୍ଟ। ସେପଟେ ଭୁଆଶୁଣିରେ ଗଦା ହୋଇଥିବା ଆବର୍ଜନାକୁ ବାୟୋ ମାଇନିଂ କରିବାକୁ ଲକ୍ଷ୍ୟ ରହିଛି। ତେବେ ଏହା କେତେ ଦୂର କାର୍ଯ୍ୟକାରୀ ହେବ, ତାକୁ ନେଇ ଆଶଙ୍କା ଉପୁଜିଛି।
ସ୍ମାର୍ଟ ସିଟିରେ ନମ୍ବର ୱାନ୍, କିନ୍ତୁ ବର୍ଜ୍ୟବସ୍ତୁ ପରିଚାଳନାରେ ଫେଲ୍ ମାରିଛି ସହର। ବର୍ଷ ପରେ ବର୍ଷ ବିତିଛି, ହେଲେ ଭୁଆଶୁଣିରେ ହୋଇପାରିଲାନି କଠିନ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ। ସେପଟେ ସୈନିକ ସ୍କୁଲ ନିକଟରେ ଥିବା ଡମ୍ପିଂ ୟାର୍ଡ ପାଲଟିଛି ଆବର୍ଜନାର ପାହାଡ଼। ସେହି ରାସ୍ତା ଦେଇ ଏବେ କଷ୍ଟକର ହୋଇପଡ଼ିଛି ଯାତାୟାତ। ଏହାରି ଭିତରେ ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଛି ପୁଣି ଏକ ନୂଆ ଯୋଜନା। ତରଳ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଏଣିକି ପ୍ରତି ୱାର୍ଡରେ ହେବ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର। ଏନେଇ 22ଟି ଜାଗା ଚିହ୍ନଟ ହୋଇଛି। କଠିନ ବର୍ଜ୍ୟବସ୍ତୁ ପରିଚାଳନା ନେଇ ହେବ ପାଇରୋଲିସିସ୍ ପ୍ଲାଣ୍ଟ। 6 ମାସ ଭିତରେ ଏହାକୁ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି।
ପ୍ରତି ୱାର୍ଡ ପାଇଁ ଆମେ ଡିସେଣ୍ଟ୍ରାଲାଇଜଡ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର କରିବାକୁ ଯାଉଛୁ। ପ୍ରାୟ 22ଟି ଜାଗା ଚିହ୍ନଟ ହେଇଗଲାଣି, ଯେଉଁଥିରେ କି ଏବେ ସୁଦ୍ଧା ଆମର ପ୍ଲାନିଂ ଅଛି 26ଟା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର କରିବା ପାଇଁ। ଆମେ ଚିନ୍ତା କରୁଛୁ ଗୋଟେ ପାଇରୋଲିସିସ୍ ପ୍ଲାଣ୍ଟ ହେବ, ସେଥିରେ ତାକୁ ଟ୍ରିଟ୍ କରିକି ତା ଦେହରୁ ଫର୍ନେସ୍, ଯେଉଁ ଫ୍ୟାକ୍ଟ୍ରି ଗୁଡ଼ାକରେ ଫର୍ନେସ୍ ସବୁ ଥାଏ, ଫର୍ନେସ୍ ଅଏଲ୍ ବାହାର କରାହେବ।
ସହରର ପରିସୀମା ସହ ବଢୁଛି ଜନସଂଖ୍ୟା। ବର୍ତ୍ତମାନ ଦୈନିକ ସହରରୁ ପ୍ରାୟ 600 ଟନ୍ ବର୍ଜ୍ୟବସ୍ତୁ ବାହାରୁଛି, ଯାହାକୁ ସୈନିକ ସ୍କୁଲ ଏବଂ ଭୁଆଶୁଣି ଡମ୍ପିଂ ୟାର୍ଡରେ ପକାଯାଉଛି। ୱାର୍ଡରେ କମ୍ପୋଷ୍ଟିଂ ସେଣ୍ଟର କାର୍ଯ୍ୟକ୍ଷମ ପରେ ଭୁଆଶୁଣିରେ ଆଉ ଆବର୍ଜନା ପଡ଼ିବନି ବୋଲି କହିଛି ବିଏମ୍ସି। ଭୁଆଶୁଣିରେ ଜମା ହେଉଥିବା ଆବର୍ଜନାକୁ ବାୟୋ ମାଇନିଂ କରିବାକୁ ଲକ୍ଷ୍ୟ ରଖାଯାଇଛି। ନୂଆ ଯୋଜନା ହେଉଛି ସତ, କିନ୍ତୁ ବର୍ତ୍ତମାନର ସ୍ଥିତିକୁ କିଭଳି ନିୟନ୍ତ୍ରଣ କରାଯିବ ତାକୁ ନେଇ ଆଶଙ୍କା ଉପୁଜିଛି। ଗଦା ହେଉଥିବା ଆବର୍ଜନା ଦ୍ୱାରା ପରିବେଶ ପ୍ରଦୂଷିତ ହେଉଛି, ତା ଛଡ଼ା ଜଳ ସଂକ୍ରମଣ ମଧ୍ୟ ହେଉଥିବା ଅଭିଯୋଗ ହୋଇଛି। ତେଣୁ ଯୋଜନାର ସଠିକ୍ କାର୍ଯ୍ୟକାରିତା ଜରୁରୀ ବୋଲି ପରିବେଶବିତ୍ କହିଛନ୍ତି।
ସମଗ୍ର ଭୁବନେଶ୍ୱରରୁ ଯେତେ 600 ଟନ୍ର ଯେଉଁ ବର୍ଜ୍ୟବସ୍ତୁ ନିଷ୍କାସିତ ହେଉଛି, ତାକୁ ସଫଳତାର ସହ ଟ୍ରିଟମେଣ୍ଟ କରିବା ପାଇଁ ସେତିକି ୟୁନିଟ୍ ଦରକାର। ଆମକୁ ଅଧିକ ସଂଖ୍ୟାରେ ୟୁନିଟ୍ ଦରକାର। ତେଣୁ ଗୋଟେ ଭଲ ଟିମ୍ ଆକୁ ସହରାଞ୍ଚଳକୁ କିଭଳି ଭାବରେ ସୁସ୍ଥ ପରିବେଶ ସୃଷ୍ଟି ହେବ, ତାକୁ ଦୃଷ୍ଟି ଦିଆଯିବା ଦରକାର।
ୱାର୍ଡ ଗୁଡ଼ିକରେ କମ୍ପୋଷ୍ଟିଂ ସେଣ୍ଟର ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏହାର ସଠିକ୍ ପରିଚାଳନାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକ ଓ ଦୀପକ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।